ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା ନେଲା 6 ଜୀବନ। କୋରାପୁଟ ବିଜାପୁରରେ ଅଟୋ କାର୍ ଧକ୍କାରେ 3 ମୃତ, 13 ଗୁରୁତର। ସେପଟେ ଆସ୍କା ନିକଟ NH 59ରେ ଯାତ୍ରୀବାହୀ ବସ୍ ସହିତ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ହେବାରୁ ଗଲା 3 ଜୀବନ। ବିହାର ରାଜନୀତିରେ କମ୍ପନ। ମହାଗଠବନ୍ଧନ ଛାଡ଼ି ପୁଣି ଏନଡିଏକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟପାଳଙ୍କୁ ଭେଟିବା ପରେ ଆହୁରି ବଢ଼ିଲା ଚର୍ଚ୍ଚା। ଆରଜେଡି ଓ ବାମଦଳ କହିଲେ ତୁରନ୍ତ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ନୀତିଶ। ଭଦ୍ରକ ବାସୁଦେବପୁରର ଚିରଳ ଗାଁରେ ରାଜନୈତିକ ଗଣ୍ଡଗୋଳ। ବିଜେପି କାର୍ଯ୍ୟକ୍ରମକୁ ଯାଇଥିବାରୁ ଗୋଟିଏ ପରିବାର ଉପରେ ଆକ୍ରମଣ ଅଭିଯୋଗ। 4 ଆହତ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ଫେବୃଆରୀ 3ରେ ମୋଦି, ମଧ୍ୟଭାଗରେ ରାହୁଲ। କାଲି ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ସମ୍ବଲପୁର ଯିବେ ନବୀନ। ଭୋଟ ପୂର୍ବରୁ ତିନି ଦଳର ଫୋକସରେ ପଶ୍ଚିମ ଓଡ଼ିଶା। ଭୋଟରଙ୍କ ଆସ୍ଥା ଜିତିବାକୁ ଏବେଠୁ ଚାଲିଲାଣି ଜୋରଦାର କସରତ। ଦିଲ୍ଲୀ କର୍ତ୍ତବ୍ୟପଥ ବଖାଣିଲା ସର୍ବବୃହତ୍ ଗଣତନ୍ତ୍ରର ଗରିମା। 75ତମ ଜନରାଜ୍ୟ ଦିବସ ସମାରୋହରେ ତ୍ରିରଙ୍ଗା ଉଡ଼ାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାକ୍ରନ୍ ହେଲେ ମୁଖ୍ୟ ଅତିଥି। ଐତିହ୍ୟ ଗ୍ରାମ ରଘୁରାଜପୁର ହସ୍ତକଳାକୁ ନେଇ ଝଲସିଲା ଓଡ଼ିଆ ପ୍ରଜ୍ଞାପନ ମେଳା। ସାରା ବିଶ୍ୱ ଦେଖିଲା ଭାରତର ଶୌର୍ଯ୍ୟ ଆଉ ପରାକ୍ରମ। ଆବାହନୀ ଧୁନ୍ ନେଇ all women tri service contingent ବହୁ କ୍ଷେତ୍ରରେ ନୂଆ କରି ପରାକାଷ୍ଠା ଦେଖାଇଲେ ନାରୀ ଶକ୍ତି। ସ୍ୱଦେଶୀ ଯୁଦ୍ଧାସ୍ତ୍ର ଆଉ ଲଢୁଆ ବିମାନର ଫ୍ଲାଇପାଷ୍ଟ ସହ ଶକ୍ତି ଦେଖାଇଲା ସେନା। ସାରା ରାଜ୍ୟରେ ଗଣତନ୍ତ୍ର ଦିବସର ଉଲ୍ଲାସ। ଭୁବନେଶ୍ୱରରେ ରାଜ୍ୟପାଳଙ୍କର ପତାକା ଉତ୍ତୋଳନ, ଅତିଥି ହେଲେ ମୁଖ୍ୟମନ୍ତ୍ରୀ। ରଙ୍ଗାରଙ୍ଗ ପରେଡ୍ ଏବଂ ଲୋକନୃତ୍ୟ ସାଙ୍ଗକୁ ମନମୋହିଲା ସ୍କେଟିଂ ଓ ଡେୟାର ଡେଭିଲ୍ ଶୋ।